ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଜି ଗ୍ରାମସଭା। ଚେମଣା ଗ୍ରାମ ପଞ୍ଚାୟତ ଧନୁର୍ଜୟପୁରରେ ଅନୁଷ୍ଠିତ ହେବ ଚତୁର୍ଥ ଗ୍ରାମସଭା। ଗାଁର 56 ଏକର ଜମି ଅଧିଗ୍ରହଣ ପ୍ରସ୍ତାବ ଉପରେ ଜନସାଧାରଣଙ୍କଠାରୁ ନିଆଯିବ ମତ। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଦୁର୍ଘଟଣାରେ ଦୁଇ ମୃତ। କୋରାପୁଟ ଜିଲ୍ଲା ନନ୍ଦପୁର ଅଗ୍ନିଶମ କାର୍ଯ୍ୟାଳୟ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ପରେ କାର ଭିତରେ ଚାପି ହୋଇ ରହିଯାଇଥିଲେ ଉଭୟ। ଆଗାମୀ 7 ଦିନ ଯାଏଁ ବର୍ଷା ସମ୍ଭାବନା। ଆଜିଠୁ 26 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ହୋଇପାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା। ଆଜି ପଖାଳ ଦିବସ। ପାନ୍ଥନିବାସରେ ପଖାଳ ପରବ। Guinness Book of World Record କରିବା ଲକ୍ଷ୍ୟ। ସବୁଠୁ ବଡ଼ କଂସାରେ ବଢ଼ାଯିବ ପଖାଳ। ପରସାଯିବ 365 ପ୍ରକାରର ଖାଦ୍ୟ। ଯୋଗଦେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ।